କେନ୍ଦୁଝରରେ ବହୁତ ଗୁଡ଼ିଏ ୱାଟରଫଲ୍ ଅଛି। ସେଇ ଭିତରୁ ଗୋଟେ ହେଲା ବଡ଼ ଘାଗରା ୱାଟରଫଲ୍। ଏକ ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଭିତରେ ଫ୍ୟାମିଲି ପିକନିକ୍ ଆଉ ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ଜାଗା। ଏକ ସୁନ୍ଦର ପାହାଡ଼ ଜଙ୍ଗଲ ପରିବେଶ ଭିତରେ କେନ୍ଦୁଝରର ବଡ଼ ଘାଗରା ୱାଟରଫଲ୍। ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଆଡ଼େ ବୁଲେଇକି ଦେଖେଇଦେବି କେମିତି କ'ଣ ପରିବେଶ ଅଛି। Stay tune, Odia Vlog Talk ready. ବଡ଼ଘାଗରା waterfall, ଯାହାକି କେନ୍ଦୁଝର ଜିଲ୍ଲାରେ ଯାଉଛି। କେନ୍ଦୁଝର ମାର୍କେଟ ଠାରୁ ଏହାର ଡିଷ୍ଟାନ୍ସ ହେଲା 10 କିଲୋମିଟର, ଭୁବନେଶ୍ୱର ଠାରୁ 230 କିଲୋମିଟର। ଏବେ ଆମେ ଯାଉଛୁ ଏସୀୟ ରାଜପଥ AH 46, Surat Kolkata highway. ତାହେଲେ ଏଇ ମେନ୍ ରୋଡ଼ ଠାରୁ ଭିତରକୁ 4 କିଲୋମିଟର ଯିବାକୁ ପଡ଼ିବ ଆଉ ସାନ ଘାଗରା ଏଠାରୁ 1 କିଲୋମିଟର। ଏଇଟା ଯେଉଁଟା ଗେଟ୍ଟା ରହିଲା, ଏଇଟା ଏଣ୍ଟ୍ରି ଗେଟ୍ଟା। ତାହେଲେ ଏଇ ଝରଣା ଠାରୁ ନିୟରେଷ୍ଟ ରେଲୱେ ଷ୍ଟେସନ ଯେଉଁଟା ହେଲା କେନ୍ଦୁଝର, 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ମେନ୍ ରୋଡ଼ ଠାରୁ ଭିତରକୁ ଏଭଳି ଜଙ୍ଗଲ ରାସ୍ତାରେ 4 କିଲୋମିଟର ଆସି ସାରିଲା ପରେ ପହଞ୍ଚିଯିବା ବଡ଼ ଘାଗରା ପାଖାପାଖି। ଦୁଇଟା ରାସ୍ତା ଅଛି। ବାମ ପଟକୁ ଯେଉଁ ରାସ୍ତାଟା ଅଛି, ସେଇଟା ଡ୍ୟାମ୍ ବନ୍ଧ ପାଖକୁ ଯିବା ପାଇଁ। ସେଠାରେ ଗୋଟେ ପାର୍କିଂ ଜୋନ୍ଟେ ଅଛି। ଯଦି ବଡ଼ ଗାଡ଼ି ନେଇକି ଆସୁଛନ୍ତି, କାର୍ରେ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ସେଇଟାରେ ରଖିବା ପାଇଁ ସୁବିଧା ଅଛି। ସେଇଠି ରଖି ଚାରିଆଡ଼େ ବୁଲି ପାରିବେ। ଆଉ ସିଧା ଯେଉଁଟା ରାସ୍ତାରେ ଆସିଲୁ, ସେଇଟା ତଳ ୱାଟରଫଲ୍ ପାଖରେ ପହଞ୍ଚିବା। ଏଠାରେ ଗାଡ଼ିକୁ ପାର୍କିଂ କରିଦେବା, ଯିବା। ସେଇଟା ବୁଲି ସାରିଲା ପରେ ପାହାଚ ଦେଇକି ଉପରକୁ ଯିବା, ଯେଉଁଟା ଡ୍ୟାମ୍ଟା ଅଛି ଦେଖିବା। ଆଉ ଗୋଟେ ମନ୍ଦିରଟେ ଅଛି। ଏଇଟା ଆମେ ଆସିଥିଲୁ ଜାନୁଆରୀର ଫାଷ୍ଟ ୱିକ୍ରେ, ଶୀତ ବି ଥିଲା ଆଉ ଏଠାରେ ବି ଭିଡ଼ ବିଶେଷ ନଥିଲା। ତାହେଲେ ଏବେ ଯିବା, ଆଗ ଦେଖିଦେବା ତଳ ୱାଟରଫଲ୍ଟା କେମିତି କ'ଣ ଅଛି। ଦେଖି ସାରିଲା ପରେ ପୁଣି ଉପରକୁ ଯିବା। ତାହେଲେ ଆଗରେ ଯେଉଁଟା ବାମ ପାର୍ଶ୍ୱରେ ପାହାଚଟା ତିଆରି ହେଇଛି, ସେଇଟା ଉପରକୁ ଯିବା ପାଇଁ ବନ୍ଧ ପାଖକୁ। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ ଆଉ ଯେଉଁମାନେ ସହରରେ ରହୁଛନ୍ତି, ସହର ଜୀବନରୁ ଟିକେ ରିଲାକ୍ସ ପାଇଁ ଏଇଭଳିଆ ଜାଗାକୁ ନିହାତି ଆସନ୍ତୁ, ମାଇଣ୍ଡ ଫ୍ରେଶ୍ ହୋଇଯିବ। ଆଉ ପିକନିକ୍ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଏଇଭଳିଆ ଘରମାନ ସବୁ ତିଆରି ହେଇଛି। ଆସିଲା ମାନେ ଏଇଠି ବସିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରିବେ। ତାହେଲେ ଆଗରେ ରହିଲା ସେଇଟା ୱାଟରଫଲ୍ଟା, ପାଣି ପଡ଼ୁଛି। ଆଉ ଯାଇକି ସେଇ ପାଖାପାଖି ଫଟୋ ଉଠାଇବା ପାଇଁ ଫ୍ଲୋଟିଂ ବ୍ରିଜ୍ ତିଆରି କରାହେଇଛି। ପରିବେଶ ସୁରକ୍ଷା ରଖନ୍ତୁ। ଏଠାରେ ଭୋଜି କରିବା ମନା, ଗାଧୋଇବା ମନା। ଏଇ ୱାଟରଫଲ୍ ଭିତରେ ଭୋଜି କରିପାରିବେ ନାହିଁ, ପିକନିକ୍ କରିପାରିବେ ନାହିଁ। ଆଠାରୁ ଦୂରରେ ଆଉ ବାହାରେ କରିପାରିବେ, କିଛି ଅସୁବିଧା ନାହିଁ। ଭିତରେ ଆଲାଉ କରାହେଇନି ଏଥିପାଇଁ ଯେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସାଙ୍ଗରେ ଯେଉଁ ପ୍ଲାଷ୍ଟିକ୍ ବୋଟଲ, ଖାଇବା ଜିନିଷ, ପଲିଥିନ୍ ବ୍ୟାଗ୍ ଆଣୁଛନ୍ତି, ଏଣେ ତେଣେ ପକେଇ ପରିବେଶଟାକୁ ପୁରା ଅପରିଷ୍କାର କରିଦେବେ। ତେଣୁ ଭିତରେ ଭୋଜି କରିବା ମନା। ଆଉ ଇଏ ହେଲା ଫ୍ଲୋଟିଂ ବ୍ରିଜ୍। ପାଣି ଭିତରକୁ ଯାଇ ଝରଣାକୁ ଉପଭୋଗ କରିପାରିବେ ଆଉ ଫଟୋଗ୍ରାଫି କରିପାରିବେ। ଆଉ ଏ ଭିତରେ କ'ଣ କ'ଣ ସବୁ ଅଛି ଦେଖେଇ ଦେଉଛି, ତାପରେ ଯିବା ଉପରକୁ। ତଳପଟେ ତ ସେଇ ୱାଟରଫଲ୍ ଦେଖିଲେ, ଏବେ ଉପରକୁ ଯିବା। ଯେଉଁଟା ଡ୍ୟାମ୍ ବନ୍ଧ ଅଛି ସେଇଟା ଦେଖିବା। ଆଉ ଗୋଟେ ମନ୍ଦିର ଅଛି। ଆଉ ଯେଉଁ ଜାଗାରେ ଗାଡ଼ିକୁ ପାର୍କିଂ କରାହେଉଛି, ସେଇ ଜାଗାଟା ଦେଖିଦେବି କେମିତି କ'ଣ ଅଛି। ତାପରେ ଡ୍ୟାମ୍ରୁ ଏଇଟା ଯେଉଁଟା ପାଣିଟା ଆସୁଛି ଏପଟେ, ଏଇଟା ଗୋଟେ କେନାଲଟେ ତଳକୁ ଯାଇଛି। ବଡ଼ ଘାଗରାର ଏ ଉପରକୁ ଆସିଲେ, ପାହାଡ଼ ଉପରକୁ ଚଢ଼ିକି ଏଠି ଯେଉଁଟା ପାଣିଟା ତ ଫ୍ଲୋ ହେଉଥିଲା, ସେ ପଟେ ତଳକୁ ପଡ଼ୁଛି ଦେଖିବା। ତାପରେ ଉପରେ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ପରିବେଶ, ମଜା ଆସିଗଲା ପୁରା। ଚାରିଆଡ଼େ ଦେଖୁଥିବେ ପୁରା ପଥରଟା କେମିତି ହେଇକି ଅଛି ଏଠି। ଆଉ ଗୋଟେ ସେପଟେ ଉପରେ ଗୋଟେ ଯେଉଁଟା ଡ୍ୟାମ୍ଟା ଅଛି ଦେଖିବା। ଏହି ୱାଟରଫଲ୍ଟା ବୈତରଣୀ ନଦୀର ଗୋଟେ ଶାଖା ଆଉ ମାଛକାନ୍ଦଣା ନଦୀ ଦ୍ୱାରା ଗଠିତ ହୋଇଛି। ବର୍ଷ ସାରା ଏଠାରେ ପାଣି ଦେଖିବାକୁ ମିଳିବ, କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ମାସରେ ଏଇଟା ଅଧିକ ପାଣି। ଉପରକୁ ଆସିଲା ପରେ ଦେଖିବେ ପୁରା ଚାରିଆଡ଼େ ଖାଲି ପଥରରା ଅଛି। ଏଇ ପଥର ଦେଇ ପାଣିଟା ଫ୍ଲୋ ହେଉଛି। ତାପରେ ତଳୁ ଯେଉଁଟା ଦେଖିକି ଆସିଲେ ୱାଟରଫଲ୍ଟା, ଏଇ ପାଣିଟା ଯାଇକି ସେଇଠି ପଡ଼ୁଛି। ସେଇ ଯିବା ପାଖାପାଖି ସେଇ ମୁହଁକୁ ଦେଖିବା ଯେଉଁଟା ତଳକୁ ପଡ଼ୁଛି ପାଣିଟା। ତାପରେ ଯେତେବେଳେ ବି ଏମିତିକା ଜାଗାକୁ ଆସୁଛନ୍ତି, ନିଜକୁ ସତର୍କ ରଖନ୍ତୁ, କାହିଁକିନା ପାଣି ଯାଇ ଯାଇ ପଥରରେ ସବୁ ଶିଉଳି ହୋଇଥିବ, ଗୋଡ଼ ବି ଖସି ଯାଇପାରେ। ତା ବାଦେ ପାହାଡ଼ ଜାଗା, ତେଣୁ ନିଜକୁ ସତର୍କରେ ରଖି ବୁଲାବୁଲି କରନ୍ତୁ। ୱାଟରଫଲ୍ରୁ ଉପରକୁ ଆସିଲେ ବନ୍ଧଠାରୁ କିଛି ଦୂରରେ ଏଠାରେ ଗୋଟେ ମନ୍ଦିର ଅଛି, ବାବା ରାମେଶ୍ୱର ଶିବଙ୍କର ମନ୍ଦିର ଅଛି। ଦେଖିଦେବା ମନ୍ଦିର ପରିବେଶ କେମିତି କ'ଣ ଅଛି। ମନ୍ଦିର ତ ଅବଶ୍ୟ ଖୋଲା ନାହିଁ, ବନ୍ଦ ଅଛି। ଘାଗରାର ଏ ଉପର ପଟକୁ ଗାଡ଼ି ଆଣିବା ପାଇଁ ବି ସୁବିଧା ଅଛି। ଏବେ ତ ଲୋକ ସେତେ ନାହାନ୍ତି, ପୁରା ଫାଙ୍କା ଅଛି। ଯେତେବେଳେ ଭିଡ଼ ହେଉଛି, ଗାଡ଼ି ଆଣିକି ଯଦି ରଖିବେ କିଛି ଅସୁବିଧା ନାହିଁ। ଗୋଟେ ବଡ଼ ସ୍ପେସ୍ ଅଛି, ପୁରା ସବୁ ଗାଡ଼ି ଆସିପାରିବ ଏଠାକୁ। ଆଉ ଏଇଟା ପାଖକୁ ସେପଟେ ରହିଲା ବନ୍ଧଟା। ଯିବା, ବନ୍ଧ ଟିକେ ଦେଖିଦେବା କେମିତି କ'ଣ ଅଛି। ତଳୁ ଆସିଲା ବେଳେ ଯେଉଁଟା ବାମ ପଟକୁ ରାସ୍ତାଟା ଥିଲା ଏଇ ଉପରକୁ ଆସିବା ପାଇଁ, ବଡ଼ ଗାଡ଼ି ନେଇକି ଆସିଲେ ଏଠି ଆଣିକି ରଖିଦେବେ, ପାର୍କିଂ ପାଇଁ ବହୁତ ସୁବିଧା ଅଛି। ତାହେଲେ ଆକୁ ଲାଗି କରି ଅଛି ଯେଉଁଟା ଡ୍ୟାମ୍ ବନ୍ଧଟା, ସେଇଠିକି ଯିବା। ଆଉ ଏଠାରେ କିଛି ଦୋକାନ ବଜାର ଅଛି, ଖାଇବା ଜିନିଷ ବିକା ହେଉଛି। ତାପରେ ଏପଟ ପାହାଚ ଦେଇକି ଡ୍ୟାମ୍ ଉପରକୁ ଦେଖିକି ଆସିବା। ତାହେଲେ ସେପଟେ ଉପରେ ଥିଲା ମନ୍ଦିର ଦେଖିଲେ, ଆଉ ଯେଉଁଟା ବନ୍ଧଟା। ତାପରେ ରାତିରେ ଏଇଠି ଯେଉଁଟା କ୍ୟାମ୍ପିଂର ସୁବିଧା ହୋଇପାରୁନାହିଁ, ସେଠି ଯେଉଁ ଦୋକାନୀ ଥିଲେ ତାଙ୍କୁ ପଚାରି ବୁଝିଲୁ, କାହିଁକିନା ସନ୍ଧ୍ୟା 5 ହେଇଗଲେ ଏଠି ବନ୍ଦ ହେଇଯାଉଛି। ଜଙ୍ଗଲ ଜନ୍ତୁମାନଙ୍କର ଭୟ ରହୁଛି, ହାତୀ ଆସୁଛନ୍ତି, ଭାଲୁ ଆସୁଛନ୍ତି, ତେଣୁ ଏଠି ନାଇଟ୍ କ୍ୟାମ୍ପିଂ ପାଇଁ ସୁବିଧା ହୋଇପାରୁନି ଏଠି। ତାହେଲେ ବନ୍ଧୁଗଣ, ଇଏ ଥିଲା କେନ୍ଦୁଝରର ବଡ଼ଘାଗରା ୱାଟରଫଲ୍। ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଉ ଏଇଭଳିଆ ଜାଗାକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ।